କୋରୋନା ମୁକାବିଲା କ୍ଷେତ୍ରରେ ପୁଣି ଥରେ ମଡେଲ ପାଲଟିଲା ଗଞ୍ଜାମ ଜିଲ୍ଲାରେ। ଗାଁ ଗାଁରେ ବୁଲୁଥିବା ରାଜସ୍ୱ ରଥକୁ ରାଜ୍ୟର ସମସ୍ତ ଜିଲ୍ଲାପାଳ ନିଜ ଜିଲ୍ଲାରେ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି ରାଜସ୍ୱ ବିଭାଗ। କୋରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଜିଲ୍ଲାର ସମସ୍ତ ତହସିଲ କାର୍ଯ୍ୟାଳୟ ପକ୍ଷରୁ ଆରମ୍ଭ ହୋଇଯାଇଛି ରାଜସ୍ୱ ରଥ। ରାଜସ୍ୱ ରଥରେ ତହସିଲଦାରଙ୍କଠାରୁ ଆରମ୍ଭ କରି ତହସିଲ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀମାନେ ବସିଥାନ୍ତି। ଲୋକଙ୍କୁ ପଟ୍ଟାଠାରୁ ଆରମ୍ଭ କରି ସାର୍ଟିଫିକେଟ୍ ମଧ୍ୟ ବଣ୍ଟନ କରାଯାଉଛି। ପୁଣି କୋରୋନା ମୁକାବିଲା କ୍ଷେତ୍ରରେ ନିଜ ମଡେଲକୁ ନେଇ ଚର୍ଚ୍ଚାରେ ଗଞ୍ଜାମ ଜିଲ୍ଲା। ଜିଲ୍ଲାରେ କୋରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ପ୍ରଶାସନର ନିର୍ଦ୍ଦେଶ କ୍ରମେ ଜିଲ୍ଲାର ସମସ୍ତ ତହସିଲ କାର୍ଯ୍ୟାଳୟରୁ ବାହାରିଛି ରାଜସ୍ୱ ରଥ। ଏହି ରଥ ନିଜ ତହସିଲ ଅଧୀନରେ ଥିବା ଗାଁକୁ ଗାଁ ବୁଲି ଲୋକଙ୍କୁ ସମସ୍ତ ପ୍ରକାରର ସେବା ଯୋଗାଇଦେବ। ମହାମାରୀ ସମୟରେ ଲୋକଙ୍କ ସୁବିଧା ପାଇଁ ଆରମ୍ଭ ହୋଇଛି ରାଜସ୍ୱ ରଥ। ଗଞ୍ଜାମରେ କାର୍ଯ୍ୟ କରୁଥିବା ଏହି ରାଜସ୍ୱ ରଥକୁ ରାଜ୍ୟର ସମସ୍ତ ଜିଲ୍ଲାପାଳ ନିଜ ଜିଲ୍ଲାରେ ଆରମ୍ଭ କରିବା ପାଇଁ ରାଜସ୍ୱ ବିଭାଗ ନିର୍ଦ୍ଦେଶ ଦେଇଛି। ଆଗାମୀ ଦିନରେ ଏହାକୁ ବ୍ୟାପକ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ। ଏହି ରାଜସ୍ୱ ରଥରେ ନିଜେ ତହସିଲଦାର, ଅତିରିକ୍ତ ତହସିଲଦାରଙ୍କ ସମେତ ବହୁ ବରିଷ୍ଠ ଅଧିକାରୀମାନେ ଗାଁ ଗାଁ ବୁଲୁଛନ୍ତି। ଲୋକଙ୍କର ବିଭିନ୍ନ ପ୍ରକାରର ପଟ୍ଟା, ସାର୍ଟିଫିକେଟ୍ ବଣ୍ଟନ କରାଯାଉଛି।
ସ୍ପେଶାଲି ଲକଡାଉନ୍ ସମୟରେ ଆମେ ଲୋକଙ୍କୁ ତାଙ୍କ ଘର ଡୋର୍ ଷ୍ଟେପ୍ରେ ତାଙ୍କୁ ସବୁ ସେବା ଆମେ ପହଞ୍ଚାଇ ଦେବା ପାଇଁ ଏ ରାଜସ୍ୱ ରଥ ଆମେ ଆରମ୍ଭ କରିଛୁ। ପ୍ରତ୍ୟେକ ତହସିଲଦାରମାନଙ୍କୁ ନିର୍ଦ୍ଦେଶଟା ଦିଆଯାଇଛି, ସବୁ ତହସିଲରେ ରାଜସ୍ୱ ରଥର ଇନିସିଏଟିଭ୍ ଆରମ୍ଭ କରିକି ଜନସାଧାରଣଙ୍କ ଘର ପହଞ୍ଚିକି ସବୁ ସେବା ତାଙ୍କୁ ଦେବା ପାଇଁ।
ସେ ରାଜସ୍ୱ ରଥ ମାଧ୍ୟମରେ ଲୋକଙ୍କର ଯାହା ଯାହା ସେବା କରିବା କଥା, ସେ ଘର ଡୋର୍ ଟୁ ଡୋର୍ ବା ଦ୍ୱାରକୁ ଦ୍ୱାର ଯାଇ ଆମେ ସେବା ଯୋଗାଉଛୁ। ଉଦାହରଣ ସ୍ୱରୂପ ପଟ୍ଟା, ଗ୍ରାମକଣ୍ଠ ପଟ୍ଟା, ମ୍ୟୁଟେସନ୍ ପଟ୍ଟା ଆଉ OLR 8 ପଟ୍ଟା, ତା ସହିତ ଅନ୍ୟାନ୍ୟ ମିସଲେନିୟସ୍ ସାର୍ଟିଫିକେଟ୍ ମଧ୍ୟ ଲୋକଙ୍କୁ ଯେମିତି ଦ୍ୱାର ପାଖରେ ସେବା ଯୋଗା ହେବ, ସେ ଚେଷ୍ଟା ଆମର ଚାଲିଛି।
ଛତ୍ରପୁର ତହସିଲଦାରଙ୍କ କାର୍ଯ୍ୟାଳୟରୁ ବାହାରିଥିବା ରାଜସ୍ୱ ରଥ ଗୁରୁବାର ଚମାଖଣ୍ଡି ଓ କାଳିପଲ୍ଲୀ ବୁଲିଥିଲା। ଉଭୟ ଗାଁରେ ଲୋକଙ୍କ ତହସିଲ ଜନିତ ସମସ୍ୟା ସମ୍ପର୍କରେ ଗ୍ରାମବାସୀଙ୍କୁ ପଚାରି ବୁଝିବା ସହ ସମାଧାନ ମଧ୍ୟ କରାଯାଇଥିଲା। ଏଥିସହିତ କିଛି ଲୋକଙ୍କୁ ପଟ୍ଟା ମଧ୍ୟ ପ୍ରଦାନ କରାଯାଇଥିଲା। ଘର ନିକଟରେ ପଟ୍ଟା ମିଳିବା ସହ ତହସିଲ ଜନିତ ସମସ୍ୟାର ସମାଧାନ ହୋଇପାରୁଛି। ତେଣୁ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଗ୍ରାମବାସୀ।
ତା କାହାର ପଟ୍ଟା ଥାଉଛି, କାହାର ସାର୍ଟିଫିକେଟ୍ ଥାଉଛି, ଡୋର୍ ଟୁ ଡୋର୍ ତା ଦୁଆର ମୁହଁକୁ ଯାଇକି ତାକୁ କବାଟ ବାଡ଼ିକି ଡାକିକି ଆମେ ଦେଉଛୁ ଆଉ ବହୁତ ଖୁସି ହେଉଛନ୍ତି। ଲୋକଙ୍କର ଶ୍ରଦ୍ଧା କହିଲେ ନ ସରେ। ସେମାନେ ଯେଉଁ ଯିବାକୁ ପଡ଼ୁଥିଲା ତାଙ୍କେ, ଯାହାହେଲେ ବି ଜନସେବା କେନ୍ଦ୍ର ଟିକେ ଭଲ ଯିବାକୁ ପଡ଼ୁଥିଲା ବେଳେବେଳେ ଅନଲାଇନ୍ କାମରେ, ସେଇଟା ମଧ୍ୟ ତାଙ୍କେ ମୁକ୍ତି ପାଇଗଲେ। ଘରକୁ ଆସିକିରି ଆମେ ଦେଲେ, ବହୁତ ଖୁସି ହେଉଛନ୍ତି, ଯାହା ଭଲ ସୁବିଧା ହେଲା।
ଆଉ ଗାଁ ଲୋକ ଯେଉଁ କୋଭିଡ଼ ମହାମାରୀରେ ଯେଉଁ ହଇରାଣ ହେଉଛନ୍ତି, କୁଆଡ଼େ ନ ଯାଇକିରି ଯେଉଁ ପଟ୍ଟା ପାଉଛନ୍ତି, ତାଠୁ ଭଲ ସୁବିଧା କିଛି ନାହିଁ। ଲାଇନ୍ ଲଗେଇକିରି କୋଭିଡ଼ ମହାମାରୀରେ ଏ ଗହଳି ବି ହେଉଥିଲା, ସେଥିରୁ ଯେଉଁଟା ବି ଜିଲ୍ଲାପାଳ ଯେଉଁ ନିର୍ଦ୍ଦେଶ ନେଇଛନ୍ତି, ବହୁତ ଭଲ ପଦକ୍ଷେପ ନେଇଛନ୍ତି।
କୋରୋନା ସମୟରେ ବହୁତ ଅସୁବିଧା ହେଉଥିଲେ। ଛତ୍ରପୁର ଯାଇ, ଆମର ତହସିଲ ଅଫିସ ଯାଇ ସେ ପଟ୍ଟା କରିବା, ପଟ୍ଟା ପାଇଁ ଆବେଦନ କରିବା ଅସୁବିଧା ହେଉଥିଲା। ତାଙ୍କ ସରକାର ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ଯେଉଁ ଆମର ରାଜସ୍ୱ ରଥ ଦ୍ୱାରା ପ୍ରତି ଘର ଘର ଯେଉଁ ଆସି ପଟ୍ଟା ବଣ୍ଟନ କରୁଛନ୍ତି, ସେଥିରେ ଆମେ ଭଲ ଉପକୃତ ହେଉଛୁ।
ଜିଲ୍ଲା ପ୍ରଶାସନର ଏଭଳି କାର୍ଯ୍ୟକୁ ନିଜେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ଯୋଗେ ପ୍ରଶଂସା କରିଛନ୍ତି। କୋରୋନା ସମୟରେ ଲୋକଙ୍କୁ ନିଜ ଘର ନିକଟରେ ସୁବିଧା ଯୋଗାଇ ଦେବା ରାଜସ୍ୱ ବିଭାଗର ସବୁଠାରୁ ବଡ଼ କାର୍ଯ୍ୟ ଜିଲ୍ଲା ପ୍ରଶାସନ କରୁଛି ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।